ଦିଲ୍ଲୀରେ ଚିହ୍ନଟ ହେଲେ ଓମିକ୍ରନ୍ ଆକ୍ରାନ୍ତ। ତାଞ୍ଜାନିଆରୁ ଫେରିଥିବା କରୋନା ରୋଗୀ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି। ସୂଚନା ଦେଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି। ଓଡ଼ିଶାରେ କୋଭିଡ ସ୍ଥିତି ନେଇ କେନ୍ଦ୍ରର ଚିଠି ପରେ ହିସାବ ରଖିଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ତୁଳନାରେ କମ୍ ରହିଛି ପଜିଟିଭ ହାର। ନଭେମ୍ବର ମାସରେ 0.4%। ପ୍ରତି ଲକ୍ଷ ଜଣରେ 4542 ଲୋକଙ୍କର ହେଉଛି ଟେଷ୍ଟ। ଜାତୀୟ ହାର ତୁଳନାରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ କମ୍। ଦେଶରେ 24 ଘଣ୍ଟା ଭିତରେ 8895 ନୂଆ ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ସଂକ୍ରମିତ 99,155। ସେପଟେ ରାଜ୍ୟରେ 24 ଘଣ୍ଟାରେ 189 ଜଣ ଆକ୍ରାନ୍ତ, 2 ମୃତ। ଦୁର୍ବଳ ହେଉଛି ବାତ୍ୟା। ଅବପାତ ଆକାରରେ ପୁରୀ ଉପକୂଳରେ ହେବ ନିକଟବର୍ତ୍ତୀ। ଅପରାହ୍ନ ସୁଦ୍ଧା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବା ଅନୁମାନ। 24 ଘଣ୍ଟାରେ ଗଞ୍ଜାମର ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ। ଜୱାଦ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ପାଣିରେ ଭାସିଲା ପାଚିଲା ଧାନ। ନୟାଗଡ଼ ପିପିଲି କୃଷ୍ଣପ୍ରସାଦ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହେବାର ସମ୍ଭାବନା। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପଶିଗଲା ପାଣି। ଜୁନିୟର ହକି ବିଶ୍ୱକପ୍ ମ୍ୟାଚ୍ର ସମୟ ପରିବର୍ତ୍ତନ। ସପ୍ତମ ଅଷ୍ଟମ ସ୍ଥାନ ପାଇଁ 10:30 ପରିବର୍ତ୍ତେ 11:16ରେ ଆରମ୍ଭ ହେଲା ସ୍ପେନ୍ ଓ ମାଲେସିଆ ମ୍ୟାଚ୍। ରାଜସ୍ଥାନ ଜୈସଲମେରରେ ବିଏସ୍ଏଫ୍ର ପ୍ରତିଷ୍ଠା ଦିବସ ପାଳନ। ସାମିଲ ହେଲେ ଗୃହମନ୍ତ୍ରୀ ଅମିତ ଶାହା। ବିଏସ୍ଏଫ୍ ଯବାନଙ୍କ ଦୁଃସାହସିକ କଳାକୌଶଳ ପ୍ରଦର୍ଶନ।